ବ୍ରହ୍ମପୁର ପରେ ବ୍ରହ୍ମଗିରି। ସ୍ୱାମୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ଶ୍ୱଶୁର ଘର ଆଗରେ ବସି ରହିଛନ୍ତି ଆଉ ଜଣେ ମହିଳା। ବିବାହର 6 ବର୍ଷ ପରେ ଶ୍ୱଶୁର ଘର ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ମହିଳା। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ହରିଦାସ ଗାଁର ଦିବାକର ଦଳାଇଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦଳାଇ ଶ୍ୱଶୁର ଘର ବିରୋଧରେ ଯୌତୁକ ଦାବିରେ ବିଭିନ୍ନ ସମୟରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା କହିଛନ୍ତି। ପ୍ରତିବାଦ କଲେ ସ୍ୱାମୀ ଏବଂ ଶ୍ୱଶୁର, ଶାଶୁ, ଦିଅର ମାଡ଼ ମାରିଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ନିର୍ଯାତନା ଅସହ୍ୟ ହେବା ପରେ ସେ ନିଜ ବାପ ଘରକୁ ପଳାଇଥିଲେ। ପରେ ଗ୍ରାମବାସୀ ଏହାର ମୀମାଂସା କରି ଉଭୟଙ୍କୁ ଏକାଠି ରଖାଇଥିଲେ। କିନ୍ତୁ ଲକ୍ଷ୍ମୀପ୍ରିୟା ଶାଶୁ ଘରେ ଥିବାବେଳେ ସ୍ୱାମୀ ଦିବାକର ଛାଡ଼ପତ୍ର ମାମଲା ଦାୟର କରିବା ସହିତ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ଦୀର୍ଘ 5 ବର୍ଷ ପରେ ଛାଡ଼ପତ୍ର ମାମଲା ରଦ୍ଦ ହେବା ପରେ ଗତକାଲି ରାତିରୁ ଲକ୍ଷ୍ମୀପ୍ରିୟା ନିଜ ସ୍ୱାମୀଙ୍କ ଘର ଆଗରେ ବସି ରହିଛନ୍ତି। ନିଜ ଅଧିକାର ପାଇବା ପର୍ଯ୍ୟନ୍ତ ସେ ଏଠାରେ ବସି ରହିବେ ବୋଲି କହିଛନ୍ତି।
ସେମାନେ କାଲି ଘରକୁ ଆସିଥିଲେ। ତାଙ୍କ ସ୍ୱାମୀ, ଦିଅର ଆଉ ବାଡ଼ିଆ ବାଡ଼ି କରିଛନ୍ତି। ମୋ ଶାଶୁ ଶ୍ୱଶୁର ସମସ୍ତେ ଗାଳି, ମୋ ଶାଶୁ ଶ୍ୱଶୁର ଗାଳି ବନ୍ଦ କଲେ, ସ୍ୱାମୀ ଦିଅର ବି ବାଡ଼ିଆ ବାଡ଼ି କଲେ। ଘରୁ ଆଣିକି ବସେଇଛନ୍ତି। ମୁଁ ଏଇଠି ବସିଛି ଆଉ।